ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଖାଲିସରୁ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଗଞ୍ଜାମ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ଗତକାଲି କମ୍ବିଂ ଅପରେସନ ଚାଲିଥିବା ବେଳେ ଜଙ୍ଗଲର ତିନୋଟି ସ୍ଥାନରେ ପୋତା ଯାଇଥିବା ବହୁ ପରିମାଣର ବନ୍ଧୁକ, ଗୁଳି ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି 19ଟି ଏସ୍ଏଲ୍ଆର୍ ଏବଂ 9ଟି ଇନ୍ସାସ୍ ମ୍ୟାଗାଜିନ୍ ସହିତ 793ଟି ଅଫୁଟା ଗୁଳି। ଏସବୁ ନୟାଗଡ଼ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିବା ସାମଗ୍ରୀ ବୋଲି ଆଶଙ୍କା କରାଯାଉଛି। ଏହାର ତଦନ୍ତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏତେ ପରିମାଣର ସାମଗ୍ରୀ ଜବତ କରିବା ପରେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
793ଟି ଗୁଳି ସେଥିରୁ ସିଜର କରାହେଇଛି। ତତ୍ସହିତ 19ଟା ମ୍ୟାଗାଜିନ୍ ଏସ୍ଏଲ୍ଆର୍ର ଏବଂ 9ଟା ମ୍ୟାଗାଜିନ୍ ଇନସାସ୍ର ସେଟା ବି ଜବତ କରାହେଇଛି। ଏଇ ଜବତ କରାହେଲା ପରେ ଆମେ ଭାବୁଛୁ ଯେ ସେ ଏରିଆ ଭିତରେ ପୁଣି ଅନ୍ୟ କୌଣସି ଜାଗାରେ ସେମିତି ଅସ୍ତ୍ରଶସ୍ତ୍ର ଲୁକାୟିତ ହେଇକି ରହିଥିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ହେବ ନାହିଁ। ତେଣୁ ଆମେ ଆସନ୍ତା ଦିନରେ ପୁଣି ସିଆର୍ପିଏଫ୍ ଏବଂ ଡିଷ୍ଟ୍ରିକ୍ଟ ପୁଲିସର ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରଖିବୁ।